ଭଗବାନ ଶ୍ରୀକୃଷ୍ଣଙ୍କର ବାଚନିକ ମୂର୍ତ୍ତି ବାମବତାର ଭାଗବତ ଭଗବାନଙ୍କର ଅହେତୁକୀ କୃପାରୁ ଆମେମାନେ ସିଦ୍ଧାର୍ଥ ଭକ୍ତିର ଏ ପବିତ୍ର କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିରେ ଶ୍ରୀମଦ ଭାଗବତ କଥାକୁ ଆସ୍ୱାଦନ କରୁଛନ୍ତି। ଭକ୍ତବନ୍ଧୁ, ବିଗତ ପର୍ଯ୍ୟାୟରେ ଆମେମାନେ ଶୁଣୁଥିଲେ ପ୍ରଥମ ସ୍କନ୍ଧର ପଞ୍ଚଦଶ ଅଧ୍ୟାୟରେ ପାଣ୍ଡବମାନଙ୍କର ସ୍ୱର୍ଗାରୋହଣ ପର୍ବ କଥା। କିଭଳି ଭାବରେ ଭଗବାନ ଶ୍ରୀକୃଷ୍ଣଙ୍କର ବିରହ ବ୍ୟଥାକୁ ଉପସ୍ଥାପନ କରୁଛନ୍ତି ତୃତୀୟ ପାଣ୍ଡବ ଅର୍ଜୁନ ଯୁଧିଷ୍ଠିରଙ୍କ ପାଖରେ। ଏ କଥା ଶୁଣୁ ଶୁଣୁ ଯେମିତି ଶୁଣିଲେ ଭଗବାନ କୃଷ୍ଣ ଶରୀର ରକ୍ଷା କରିଛନ୍ତି ବୋଲି, ମା କୁନ୍ତି ଯେ ନିଜ ପୁରେ ଥିଲେ ଗୋବିନ୍ଦ ବିଯୋଗେ ଶୁଣିଲେ, ନିଜ ଗୋବିନ୍ଦଙ୍କର ବିଯୋଗ ଶୁଣି ନିଜ ଶରୀରକୁ ଛାଡ଼ିଛନ୍ତି। ତାପରେ ଭଗବାନ କୃଷ୍ଣଙ୍କର ବିରହ ବ୍ୟଥାକୁ ସହି ନପାରି ନିଜେ କିଭଳି ଭାବରେ ନିଜ ଶରୀରକୁ ତ୍ୟାଗ କରିଛନ୍ତି, ଆଜି ଆମେ ଶ୍ରୀମଦ୍ ଭାଗବତର ପଞ୍ଚଦଶ ଅଧ୍ୟାୟର ସେଇ କଥାଟୁ କଥା ଶୁଣିବା। କୁନ୍ତି ଯେ ନିଜ ପୁରେ ଥିଲା ଗୋବିନ୍ଦ ବିଯୋଗ ଶୁଣିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତକ୍ଷଣେ ପାଇ ଦିବ୍ୟ ଜ୍ଞାନ ଗୋବିନ୍ଦ ଭାବେ ହେଲା ଲୀନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ଯେ ଦେହ ଭୂମି ଭାର ନାଶେ ଧରି ଜନ୍ମିଲେ ଯଦୁବଂଶେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭାରନି ବାରିତା ସଂଘରେ କଣ୍ଟକ ଯେନେ କଣ୍ଟକରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ମା କୁନ୍ତି ଚିନ୍ତା କଲେ, କଣ୍ଟକେ ନଇବ କଣ୍ଟକ, ଯେମିତି ଗୋଟିଏ କଣ୍ଟାକୁ କାଢ଼ିବା ପାଇଁ ଆଉ ଗୋଟିଏ କଣ୍ଟାର ଆବଶ୍ୟକତା ହେଇଥାଏ, ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ଆଜି କ'ଣ କଲେ? ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ ଦୁଷ୍ଟଙ୍କୁ ଦୁଷ୍ଟଙ୍କ ଦ୍ୱାରା ମଧ୍ୟ ବିନାଶ କରିଛନ୍ତି। ଧର୍ମ ସଂସ୍ଥାପନ କରିବା ପାଇଁ ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ। ନିଜେ ଯେଉଁଠି ଦୁଷ୍ଟାମିର ଆବଶ୍ୟକତା ପଡ଼ିଛି, ମହାପ୍ରଭୁ ମଧ୍ୟ ବାଧ୍ୟ ହୋଇ ଦୁଷ୍ଟମାନଙ୍କୁ ସଂହାର କରିବା ପାଇଁ ତାଙ୍କର ଲୀଳା କରିଛନ୍ତି। ଯେମିତି ଆପଣମାନେ ଦେଖିବେ, ନଦୀମାନଙ୍କରେ, ସମୁଦ୍ରରେ ବଡ଼ ବଡ଼ ମାଛମାନେ ଛୋଟ ମାଛକୁ ଗିଳି ଯାଆନ୍ତି, ବଳବାନ ଜୀବମାନେ ନିର୍ଜୀବ ବା ବଳହୀନ ଜୀବମାନଙ୍କୁ ଖାଇଯାଆନ୍ତି। ସେମିତି ଭଗବାନ କ'ଣ କଲେ? ଏ ଯେଉଁ ଯାଦବମାନଙ୍କୁ ତାଙ୍କରି ତାଙ୍କ ଭିତରେ ଲଢ଼େଇ କରିକିରି ସମାପ୍ତ କରେଇଦେଲେ, ଶାନ୍ତ କରେଇଦେଲେ। ସମସ୍ତଙ୍କୁ ସମାପନ କରିସାରିଲା ପରେ ପ୍ରଭୁ ନିଜେ ଚିନ୍ତା କଲେ, କଣ୍ଟାକୁ କଣ୍ଟା ଦ୍ୱାରା କଢ଼ା ସରିଲାଣି, ଏବେ ମୋତେ ନିଜେ ହିଁ ଯିବାକୁ ପଡ଼ିବ। ଯେମିତି କଣ୍ଟାକୁ କଣ୍ଟାରେ କାଢ଼ି ସାରିଲା ପରେ ଉଭୟ କଣ୍ଟାକୁ ବର୍ଜନ କରି ଦିଆଯାଏ, ସେଇଭଳି ଭାବରେ ମହାପ୍ରଭୁ ସମସ୍ତ ଦୁଷ୍କୃତକୁ ବିନାଶ କଲା ପରେ ଦୁଷ୍ଟମାନଙ୍କୁ ବିନାଶ କରାଗଲେ। କାରଣ ସେଇ ଯାଦବମାନେ ମଧ୍ୟ ପ୍ରବଳ ହେଇ ଉଠିଥିଲେ, ଯାଦବ ମହାବଳୀ ହେଇଯାଇଥିଲେ। ଭଗବାନ ଚିନ୍ତା କଲେ, ଯଦି ମୁଁ ଏଇମାନଙ୍କୁ ବିନାଶ ନ କରୁଛି ତାହେଲେ ଏମାନଙ୍କର ପ୍ରାଦୁର୍ଭାବ ମଧ୍ୟ ସମାଜରେ ବଢ଼ିଯିବ। ତାଙ୍କର ଯାବତୀୟ ଲୀଳା ଯେତେବେଳେ ଅର୍ଜୁନ କହୁଛନ୍ତି, ଶୁଣୁଛନ୍ତି ମହାରାଜ ଯୁଧିଷ୍ଠିର, ମା କୁନ୍ତି ଶୁଣିଲେ ଯେତେବେଳେ କୃଷ୍ଣ ଛାଡ଼ି ଯାଇଛନ୍ତି ବୋଲି, କେମିତି କୁନ୍ତି ଆଉ ଦେହକୁ ରଖନ୍ତେ? ସେ ଜାଣିଛନ୍ତି ଭଗବାନ କୃଷ୍ଣ ମୋର ପିଲାମାନଙ୍କର କାୟାକୁ ଛାୟା ଘେରି ରହିଲା ଭଳି ରହିଥିଲେ, ଆଉ ସିଏ ଯେତେବେଳେ ଚାଲିଗଲେ ଆଉ ଏ ଜୀବନରେ ଲାଭ କ'ଣ ଅଛି? ଏ ଜୀବନ ଥାଇକିରି ଲାଭ କ'ଣ ଅଛି? ତେଣୁ ଆଜି ସେଇ ଭଗବାନଙ୍କର ମହିମାକୁ ସ୍ମରଣ କରୁ କରୁ ତକ୍ଷଣେ ପାଇ ଦିବ୍ୟ ଜ୍ଞାନ ଗୋବିନ୍ଦ ଭାବେ ହେଲା ଲୀନ। ତାଙ୍କର ଭାବନା କରୁ କରୁ ଲୀନ ହେଇଯାଇଛନ୍ତି ମା କୁନ୍ତି। ତାପରେ ଯୁଧିଷ୍ଠିର ଚିନ୍ତା କଲେ, କଳି ଆସିଗଲାଣି। ଭଗବାନ କୃଷ୍ଣ ଯେଉଁଦିନ ଶରୀର ଛାଡ଼ିଛନ୍ତି ସେଇଦିନଠାରୁ କଳିର ଆଗମନ ହେଇଛି। ଆଉ ପରିବାରରେ ଶାନ୍ତି ନାହିଁ, ଆଉ ସମାଜରେ ଶାନ୍ତି ନାହିଁ, ଦୁଷ୍ଟମାନଙ୍କର ପ୍ରାଦୁର୍ଭାବ ବଢ଼ିଗଲାଣି, ଲୋକେ ଲୋକଙ୍କୁ ଅବିଶ୍ୱାସ କଲାଣି, ପ୍ରାଣୀ ହୋଇବେ ଖଳଭଳ, ନାଶିବେ ଭୁବନ ମଣ୍ଡଳ, ଏଣୁ ହୋଇବେ ଅଳ୍ପାୟୁଷ, ପାପେ ସକଳ ହେବେ ଧ୍ୱଂସ। ପାପ ବଢ଼ିଯିବ, ଅନ୍ୟାଚାର ବଢ଼ିଯିବ, ଅନୀତି ବଢ଼ିଯିବ, ଅଶାନ୍ତ ବଢ଼ିଯିବ। ତେଣୁ ଆମେ ଆଉ ଏଠି ବେଶୀ ଦିନ ରହିବା ନାହିଁ। କ'ଣ କଲେ ମହାରାଜ ଯୁଧିଷ୍ଠିର? ଚିନ୍ତା କଲେ, ଆମେ ଯିବା ପୂର୍ବରୁ ଅନ୍ତତଃ ଏ ଗାଦିକି ସମ୍ଭାଳିବା ପାଇଁ ତାଙ୍କର ଜ୍ୟେଷ୍ଠ ଶ୍ରେଷ୍ଠ ଯିଏ ନାତି ତାଙ୍କର ଅଭିମନ୍ୟୁଙ୍କର ପୁତ୍ର ପରୀକ୍ଷିତ, ତାଙ୍କୁ ରାଜଗାଦିରେ ବସେଇବେ। ସେପଟେ ଭଗବାନ ଶ୍ରୀକୃଷ୍ଣଙ୍କର ଯେଉଁ ସୁନ୍ଦର ପୁର ମଥୁରାପୁର, ସେଇଠି ବଜ୍ରନାଭକୁ ମଧ୍ୟ ବସେଇଛନ୍ତି। ତାପରେ ଭଗବାନ ଯିବା ପୂର୍ବରୁ ଏତକ କାମ ସାରିଲେ। କାହିଁକି ନା ସମସ୍ତେ ଆମେ ଜାଣିଛନ୍ତି ପରିବାରରେ ମୁଖ୍ୟ ଆମର ପିତା। ପିତା ଗଲେ ପରେ ଯିଏ ଜ୍ୟେଷ୍ଠ ପୁତ୍ର ସିଏ ହୁଅନ୍ତି ମୁଖିଆ। ତ ଭଗବାନ ଚିନ୍ତା କଲେ, ଯେହେତୁ ଆମକୁ ଯିବାକୁ ପଡ଼ିବ, ତା ପୂର୍ବରୁ ଯଦି ଆର ବିଧି ବ୍ୟବସ୍ଥା କିଛି କରି ନ ଦିଆଯାଏ ତାହେଲେ ସୃଷ୍ଟି ବିଗିଡ଼ି ଯିବ। ଆମେ ରାଜା ହେଇକି ଯଦି ଅନ୍ୟାୟ କରିବା, ଯଦା ଆଚରତି ଶ୍ରେଷ୍ଠ ସ୍ତତଦେବ ତର ଜନା ସଜତ ପ୍ରମାଣ କୃତେ ଲୋକୈସ୍ତଦନୁବର୍ତ୍ତତେ। ତେଣୁ ମହାପ୍ରଭୁ କ'ଣ କଲେ, ଏଇଭଳି ଭାବରେ ସବୁ ସ୍ଥାନିତ କରେଇଲେ। ଭାଗବତକାର ସୁନ୍ଦର ଭାବରେ କହୁଛନ୍ତି, ଯାଦବ ବଂଶେ ଶେଷ ଥିଲା ବଜ୍ର ଯେ ଅନିରୁଦ୍ଧ ବଳା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମଥୁରାପୁରେ ଧର୍ମ ଚାଟେ ସ୍ଥାପିଲେ ସୁରସେନ ପାଟେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଭଗବାନ ଶ୍ରୀକୃଷ୍ଣଙ୍କର ପୁତ୍ର ଯିଏ ଅନିରୁଦ୍ଧ, ତାଙ୍କରି ପୁତ୍ରଙ୍କର ନାଁ ହେଉଛି ବଜ୍ରନାଭ।
ଜୟ।
ତ ବଜ୍ରନାଭକୁ କ'ଣ କଲେ, ମଥୁରା କଟକରେ ରାଜସିଂହାସନରେ ବସେଇଲେ। ଏପଟେ ପରୀକ୍ଷିତ ମହାରାଜ ତାଙ୍କର ନିଜ ନାତି ଶୌର୍ଯ୍ୟ ତେଜ ବୀର୍ଯ୍ୟରେ ଇନ୍ଦ୍ର ସମାନ ବଳିୟାର, ପାଣ୍ଡବମାନଙ୍କ ଭିତରେ ଶ୍ରେଷ୍ଠ ଏବଂ ଶେଷ ଦାୟାଦ, ତାଙ୍କୁ ଆଣିକରି ମଧ୍ୟ ନିଜର ସିଂହାସନରେ ବସେଇଲେ। ବସେଇଲା ପରେ ଚିନ୍ତା କଲେ କିଭଳି ଭାବରେ ସୁନ୍ଦର ଭାବରେ ଏ ସଂସାରକୁ ଛାଡ଼ିକିରି ଯିବାକୁ ହେବ। କାହିଁକି ନା ସୁନ୍ଦର ସଂସାରକୁ ଆସିବା ପାଇଁ ଦେବତାମାନେ ବି ଭଗବାନଙ୍କୁ ପ୍ରାର୍ଥନା କରନ୍ତି। ଏଣୁ ଏ ସ୍ୱର୍ଗବାସୀ ଜନେ ଚିତ୍ତେ ଚିନ୍ତନ୍ତି ଅନୁକ୍ଷଣେ, ଭାରତ ଭୂମି ମଧ୍ୟେ ଯାଇ ମନୁଷ୍ୟ ତନୁ ଆମ୍ଭେ ପାଇ। ଦେବତାମାନେ ଭଗବାନଙ୍କୁ ପ୍ରାର୍ଥନା କରନ୍ତି, ପ୍ରଭୁ ଭାରତ ଭୂମିରେ ଟିକେ ମଣିଷ ଜନ୍ମ ଆମକୁ ମିଳନ୍ତାନି। ଆଉ ଏଇମାନେ ତ ଦେବତା, ଏ ଧର୍ମରାଜ ଯମ ନିଜେ ହିଁ ଧର୍ମ ସମ୍ରାଟ ହେଉଛନ୍ତି ମହାରାଜ ଯୁଧିଷ୍ଠିର। ତେଣୁ ଆଜି ସମସ୍ତ କାର୍ଯ୍ୟ ସମ୍ପାଦନ କଲା ପରେ ଚିନ୍ତା କଲେ ମୋତେ ଯିବାକୁ ହେବ। ତ ଯିବା ପାଇଁ ନିଜକୁ ନିଜେ ପ୍ରସ୍ତୁତ କଲେ। ଆତ୍ମାରେ ଆତ୍ମା ଅଗ୍ନି ଜାଳି ଗୋବିନ୍ଦ, ସର୍ବ ବିଷୟ ଘୃତ ଢାଳି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଜ୍ଞାନ ଗୋଚରେ ସୁନି ପୂର୍ଣ୍ଣ ଗୋବିନ୍ଦ, ତକ୍ଷଣେ ଧର୍ମର ନନ୍ଦନ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଅଶେଷ କର୍ମ ପାଶ ଛେଦି ଗୋବିନ୍ଦ, ଯୋଗେ ଶରୀର ରନ୍ଧ୍ର ରୁନ୍ଧି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବଚନେ ମନେ ଲୀନ କରି ଗୋବିନ୍ଦ, ବାୟୁ ଧାରଣେ ମନ ଧରି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବାୟୁ ଧାରଣ ପ୍ରାଣ ଯେହି ଗୋବିନ୍ଦ, ଅପାନେ ତାହାକୁ ମିଶାଇ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ପରମ ଜ୍ଞାନୀ ଧର୍ମ ସମ୍ରାଟ ମହାରାଜ ଯୁଧିଷ୍ଠିର ଚିନ୍ତା କଲେ, ତେଣୁ ମୋତେ ହିଁ ତ ଯିବାକୁ ପଡ଼ିବ।
ଜୟ।
ତେଣୁ ସମସ୍ତ ବିଷୟ ସମ୍ପତ୍ତିକି ତ୍ୟାଗ କରି ସର୍ବ ସମ୍ପଦ କରି ଦୂର ନିର୍ମଳ ରାଗ ଅହଙ୍କାର, ତାଙ୍କର ସମସ୍ତ ରାଗ ଅନୁରାଗ ଅହଙ୍କାରକୁ ତ୍ୟାଗ କରିଦେଲେ। ମେ ଔର ମୋରା ତୀର୍ଥ ମାୟା, ତାଙ୍କର ଯେଉଁ ମୁଁ ଆଉ ମୋର ଭାବନା ଥିଲା ତାକୁ ଭଗବାନଙ୍କ ଚରଣରେ ସମର୍ପଣ କରିଦେଲେ। ସର୍ପ ସମ୍ପଦ କରି ଦୂର ନିର୍ମଳ ରାଗ ଅହଙ୍କାର, ଅଶେଷ କର୍ମପାଶ ଛେଦି ଯୋଗେ ଶରୀର ରନ୍ଧ୍ର ରୁନ୍ଧି। ଆମ ଶରୀରରେ ଯେତେ ରନ୍ଧ୍ର ଅଛି, କାରଣ ଏ ସୁନ୍ଦର ଶରୀରରେ 9ଟି ଦ୍ୱାର ଅଛି। ମଥାନ ଶ୍ରେଣୀ ସମ ମେରୁଦଣ୍ଡ ଏତନ ଗୃହେରୁ ତା ପାଖ ହାଡ଼।
ମଥାନ ଶ୍ରେଣୀ ସମ ମେରୁଦଣ୍ଡ ଏ ପ୍ରାଣ ଗୃହେରୁ ତା ପାଖ ହାଡ଼।
ମଥାନ ଶ୍ରେଣୀ ସମ ଚରମ ନଖ ଲୋମ ଛପର ଏ ଗୃହେଣ,
ଚରମ ନଖ ଲୋମ ଛପର ଏ ଗୃହେଣ,
ଖୁଣ୍ଟ ତା ଚାରି ହାତ ଗୋଡ଼ ଯେ, ଦେହ ଘର ଏ ଦେହ ଘର, ସଦା ମୁକୁଳା ନବ ଦ୍ୱାର ଯେ, ଦେହ ଘର ଏ ଦେହ ଘର, ସଦା ମୁକୁଳା ନବ ଦ୍ୱାର। ଭକ୍ତବନ୍ଧୁ, ଆମ ସମସ୍ତଙ୍କର ଦେହ ହେଉଛି ଗୋଟିଏ ସୁନ୍ଦର ଘର। ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବ, ମାରିବ ଶୂନ୍ୟ ଲହଡ଼ି ଥୟ ନହିବ। ସନ୍ଥ କହୁଛନ୍ତି, ମଥାନ ଶ୍ରେଣୀ ସମ ମେରୁଦଣ୍ଡ ଏତନ, ଗୃହେ ରୁଅତା ପାଖ ହାଡ଼, ଚରମ ନଖ ଲୋମ ଛପର ଏ ଗୃହେଣ, ଖୁଣ୍ଟତା ଚାରି ହାତ ଗୋଡ଼। ଏ ଶରୀର ଏକ ସୁନ୍ଦର ଘର, ଏଥିରେ ମଥାନ ଅଛି, ଏଥିରେ ଶ୍ରେଣୀ ଅଛି, ଏଥିରେ ରୁଆ ଅଛି, ଆଉ ଚାରିଟା ଖୁଣ୍ଟ ଅଛି। ପାଦ ହେଉଛି ଯୋଡ଼ିଏ ମଜବୁତିଆ ଖୁଣ୍ଟ, ଯୋଡ଼ିଏ ପାଦ, ଆଉ ଯୋଡ଼ିଏ ହାତ ହେଉଛି ଦୁଇଟା ଖୁଣ୍ଟ। ଗୃହେ ରୁହତା ପାଖ ହାଡ଼, ଚରମ ନଖ ଲୋମ ଛପର ଏ ଗୃହେଣ। ଯେମିତି ଆପଣମାନଙ୍କର ଗୃହ ଛପର ହେଇଥାଏ, ଛାଉଣି ହେଇଥାଏ ନଡ଼ା ଦ୍ୱାରା, ଆମ ସମସ୍ତଙ୍କ ଶରୀର ଚର୍ମ ନଖ ଲୋମରେ ଛପର ହେଇଛି। ଆଉ ସଦା ମୁକୁଳା ନବଦ୍ୱାର, ଏ ଦେହରେ 9ଟି ଦ୍ୱାର ଅଛି। ଦୁଇ ଚକ୍ଷୁ, ଦୁଇ ନାସା, ଦୁଇ କର୍ଣ୍ଣ ଏବଂ ଏକ ପାଟି, ଇଏ 7ଟି ଦ୍ୱାର। ତଳେ ମଧ୍ୟ ଯୋଡ଼ିଏ ଦ୍ୱାର ଅଛି, ଗୋଟେ ମୂତ୍ର ଦ୍ୱାର ଏବଂ ମଳଦ୍ୱାର। ତେଣୁ ନବଦ୍ୱାର ପୁର ଦେହି, ଏ ଦେହରେ 9ଟି ଦ୍ୱାର ଅଛି। ତ ଧୀରେ ଧୀରେ ମହାରାଜ ଯୁଧିଷ୍ଠିର କ'ଣ କରୁଛନ୍ତି? ନିର୍ମଳ ରାଗ ଅହଙ୍କାର ସର୍ବସମ୍ପଦ କରି ଦୂର, ଅଶେଷ କର୍ମପାଶ ଛେଦି ଯୋଗେ ଶରୀର ରନ୍ଧ୍ର ରୁଦ୍ଧି। ଯୋଗ ବଳରେ ଗୋଟିଏ ପରେ ଗୋଟିଏ ରନ୍ଧ୍ରକୁ ବା ଏଇ ଯେଉଁ ଦ୍ୱାରକୁ ରୁନ୍ଧି ରୁନ୍ଧିକା ଆସିଛନ୍ତି। କ'ଣ କରୁଛନ୍ତି? ବଚନକୁ, ନିଜର ବାଣୀକି କ'ଣ କଲେ? ବଚନ ମନେ ଲୀନ କରି, ବାଣୀକି ମନ ଭିତରେ ଲୀନ କରିଦେଲେ। ଆଉ ବାୟୁ ଧାରଣେ ମନ ଧରି, ବାୟୁରେ ମନକୁ ନେଇ ଲୀନ କରିଦେଲେ। ତେଣୁ ପ୍ରାଣକୁ ଅପାନରେ ମିଶାଇ ଦେଇଛନ୍ତି ମହାରାଜ ଯୁଧିଷ୍ଠିର। ତାପରେ ଅପାନ ଉତ୍ସର୍ଗ ସହିତ ଯେ ମାର୍ଗେ ହୋଏ ଅନ୍ତର୍ଗତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମୃତ୍ୟୁ ଦେବକୁ ପଞ୍ଚତ୍ୱେ, ପଞ୍ଚକୁ ପଞ୍ଚରେ ତତ୍ୱେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ତ ଏଇଭଳି ଭାବରେ ମହାରାଜ ଯୁଧିଷ୍ଠିର ତାଙ୍କର ପଞ୍ଚତ୍ୱ ପ୍ରାପ୍ତି କରାଇଛନ୍ତି।
ଜୟ।
ପଞ୍ଚତ୍ୱ ପାଞ୍ଚଟି ଜିନିଷରେ ସୁନ୍ଦର ଗଢ଼ା ଶରୀର ଗଢ଼ା। ଯେମିତି ଆପଣମାନଙ୍କର ଘର ଗଢ଼ିବା ପାଇଁ ପାଞ୍ଚଟି ଜିନିଷର ଆବଶ୍ୟକତା ଅଛି। ଏକ ତ ବାଲି, ଦୁଇରେ ଇଟା, ତିନିରେ ଗୋଡ଼ି, ଚାରିରେ ସିମେଣ୍ଟ, ପାଞ୍ଚରେ ପାଣି। ସେଇଭଳି ଆମ ଶରୀର କ୍ଷିତି, ଆପ, ତେଜ, ବ୍ୟୋମ, ମରୁତ, ପାଞ୍ଚଟି ତତ୍ତ୍ୱରେ ଆମ ସମସ୍ତଙ୍କର ଶରୀର ଗଢ଼ା। ଅତି ସରଳରେ ବୁଝିବାକୁ ଗଲେ ମା, ବାପା ଆଉ ଅଗ୍ନି। ମାରେ ଯୋଡ଼ିଏ ତତ୍ତ୍ୱ, ମାରେ ମାଟି, ଆରେ ଆକାଶ। ବାପା, ବାରେ ବାୟୁ, ପାରେ ପାଣି। ଆମ ଶରୀର ବାୟୁ ବିନା ଆମେ ବଞ୍ଚିପାରିବା ନା ପାଣି ବିନା ବଞ୍ଚିପାରିବା? ମାଟି, ଆକାଶ, ବାୟୁ, ପାଣି ଏବଂ ଅଗ୍ନି। ଆମ ସମସ୍ତଙ୍କ ଶରୀରରେ ଅଗ୍ନି ଅଛି, ଉତ୍ତାପ ଅଛି। ସାଧାରଣତଃ ଯଦି ମାପିବା ସେଣ୍ଟିଗ୍ରେଡ଼ ସ୍କେଲରେ ଦେଖିଲେ ଆମ ଶରୀରର ତାପମାତ୍ରା 37 ଡିଗ୍ରୀ ସେଣ୍ଟିଗ୍ରେଡ଼। ଯଦି ଆପଣ ଫାରେନହାଇଟ୍ ସ୍କେଲରେ ଦେଖିବେ 98.4 ଫାରେନହାଇଟ୍ ସ୍କେଲରେ ଆମର ତାପମାତ୍ରା। ଆମେ କମିଲେ ଆମ ପାଇଁ କ୍ଷତିକାରକ, ଯଦି ବଢ଼ିଲା ଉତ୍ତାପ ମଧ୍ୟ କ୍ଷତିକାରକ। ତେଣୁ ଆମେ ଯେତେବେଳେ ଶରୀର ଛାଡ଼ିବା, ଉତ୍ତାପଟା ଉତ୍ତାପକୁ ବା ତାପ ବା ଅଗ୍ନି ଅଗ୍ନିକି ଚାଲିଯିବ, ଜଳ ଜଳକୁ ଚାଲିଯିବ, ବାୟୁ ବାୟୁକୁ ଚାଲିଯିବ, ମୃତ୍ତିକା ଅଂଶ ମୃତ୍ତିକାକୁ ଚାଲିଯିବ। ଆଜି ମହାରାଜ ଯୁଧିଷ୍ଠିର ଯୋଗ ବଳରେ ତାଙ୍କର ପଞ୍ଚତ୍ୱ ପ୍ରାପ୍ତି କରାଇଛନ୍ତି। ପଞ୍ଚତ୍ୱ ପ୍ରାପ୍ତି କଲା ପରେ କ'ଣ କଲେ ମହାରାଜ? ଆତ୍ମାରେ ଆତ୍ମା ହୋମ କରି ଗୋବିନ୍ଦ, ସକଳ ଗୁଣ ପରିହରି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବ୍ରହ୍ମ ନିର୍ବାଣେ ଥୋଇ ଚିତ୍ତ ଗୋବିନ୍ଦ, ଉତ୍ତର ପଥେ ଉପଗତ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ଯେଉଁ ପଥ ଦେଇ ଅନେକ ସାଧୁସନ୍ତ ମହାତ୍ମା ମାନେ ନିର୍ବାଣ ମୁକ୍ତି ପଥରେ ଯାତ୍ରୀ ହେଇଛନ୍ତି, ଆଜି ହିମାଳୟର ଉତ୍ତୁଙ୍ଗ ଶିଖରରେ ଆଜି ବି ଆପଣମାନେ ଗଲେ ଦେଖିବେ ପାଣ୍ଡବମାନଙ୍କର ଗନ୍ତବ୍ୟ ପଥ ଅଛି, ଯେଉଁଠି ଭୀମ ପୋଲ ବୋଲି ଏକ ପୋଲ ବି ଅଛି, ଯେଉଁଠି ଦ୍ରୌପଦୀ ଠାକୁରାଣୀ ଯାଇପାରିନଥିଲେ।
ଜୟ।
ଗୋଟିଏ ବିରାଟ ଶିଳାକୁ ସରସ୍ୱତୀ ନଦୀ ଉପରେ ଭୀମ ପକାଇଥିଲେ, ଆଜି ମଧ୍ୟ ସେ ସ୍ଥାନ ରହିଛି। ସେଇ ବାଟ ଦେଇ ଉତ୍ତର ଦିଗରେ ସ୍ୱର୍ଗକୁ ଆରୋହଣ କରିଛନ୍ତି ପାଣ୍ଡବମାନେ। ହୃଦୟ ନିବେଶି ବେନି ପାଣି, ଉତ୍ତର ଦିଗେ ନୃପମଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୂର୍ବେ ଅଶେଷ ମୁନି ସନ୍ଥେ ମୁଖ୍ୟ ହୋଇଲେ ଯେଉଁ ପତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପରମ ବ୍ରହ୍ମ ଚିନ୍ତି ଚିତେ ପ୍ରସ୍ଥାନ କଲେ ସ୍ୱର୍ଗ ପଥେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଯେଉଁ ରାସ୍ତା ଦେଇ ମହାଜନ ଜେନ ଗତଃ ସପନ୍ଥା, ଯେଉଁ ବାଟ ଦେଇ ପୂର୍ବରୁ ଅନେକ ସନ୍ଥ ମୁନିମାନେ ଗତି କରିଛନ୍ତି, ଆଜି ମହାରାଜ ଯୁଧିଷ୍ଠିର ସେଇ ରାସ୍ତା ଦେଇ ଉତ୍ତର ପଥକୁ ସ୍ୱର୍ଗକୁ ଆରୋହଣ କରିଛନ୍ତି।
ଜୟ।
ପରମ ବ୍ରହ୍ମ ଚିନ୍ତି ଚିତେ ପ୍ରସ୍ଥାନ କଲେ ସ୍ୱର୍ଗ ପଥେ, ପଛେ ଚଳନ୍ତି ଚାରି ଭାଇ ରାଜାର ଅନୁରୂପ ହୋଇ। ଯେମିତି ରାଜା ଯେଉଁ ପଟେ ଗଲେ, ମହତେ ଯାହା ଆଚରିବେ ଇତରେ ତାହା ହିଁ କରିବେ, ତାଙ୍କର ପଶ୍ଚଧାବନ କରୁଛନ୍ତି ଭୀମ, ଅର୍ଜୁନ, ନକୁଳ, ସହଦେବ, ଏମାନେ ସବୁ ଚାଲିଛନ୍ତି ତାଙ୍କ ପଛେ ପଛେ। ଯେତେବେଳେ ପଛେ ପଛେ ଯାଇଛନ୍ତି, ସେ ସାଧୁ କୃତ୍ୟ ସତ୍ୱଗୁଣୀ ଆତ୍ମା ରହିତ ଚିତେ ଜାଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମନ ନିବେଶୀ କୃଷ୍ଣ ପାଦେ ବିଷ୍ଣୁ ଭକତି ଯୋଗ ସାଧେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିର୍ମଳ ଚିତ୍ତ ତାହାଙ୍କର ଗୋବିନ୍ଦ ଧ୍ୟାନ ନିରନ୍ତର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୃଷ୍ଣର ପାଦେ ଚିତ୍ତ ଦେଲେ ପରମ ଗତି ସେ ଲଭିଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଧର୍ମରାଜ ଯୁଧିଷ୍ଠିରଙ୍କର ଗନ୍ତବ୍ୟ ପଥକୁ ଅନୁସରଣ କରି ଚାରି ଭାଇ ଯାକ ଭୀମ, ଅର୍ଜୁନ, ନକୁଳ, ସହଦେବ ସମସ୍ତେ ନିର୍ମଳ ଚିତ୍ତ ତାହାଙ୍କର, ଗୋବିନ୍ଦ ଧ୍ୟାନ ନିରନ୍ତର, ସେଇ ଭଗବାନ କୃଷ୍ଣଙ୍କୁ ନିରନ୍ତର ନିରନ୍ତର ଧ୍ୟାନ କରି କରି ଚାଲିଲେ।
ଜୟ।
ଶେଷରେ କୃଷ୍ଣର ପାଦେ ଚିତ୍ତ ଦେଲେ, ପରମ ଗତି ସେ ଲଭିଲେ। ଜୀବ ପରମାତ୍ମାକୁ ପ୍ରାପ୍ତି ହେବା ଏ ତ ହେଉଛି ଭଗବାନଙ୍କର ଦିବ୍ୟାତି ଦିବ୍ୟ ଲୀଳା। ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ସ୍ୱର୍ଗ ପଥରେ ଚାଲୁଛନ୍ତି। ଆମେ ସେଇ କଥାକୁ ଶୁଣୁଛେ। ଯେତେବେଳେ ପାଣ୍ଡବ ପାଞ୍ଚ ଭାଇ ଦିବ୍ୟ ଲୋକକୁ ଯାତ୍ରା କରିଛନ୍ତି, ଏ ଖବର ବିଦୁରଙ୍କ ପାଖରେ ପହଞ୍ଚି ଯାଇଛି। ବିଦୁର ଥିଲେ ବନବାସେ ଗୋବିନ୍ଦ, ପ୍ରଭାସ ତୀର୍ଥେ ମୋକ୍ଷ ଆସେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଗୋବିନ୍ଦ ଚରଣ କମଳେ ଗୋବିନ୍ଦ, ପ୍ରାଣ ଛାଡ଼ିଲେ ଯୋଗ ବଳେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କୃଷ୍ଣ ନିବେଶୀ ପଞ୍ଚ ପ୍ରାଣ ଗୋବିନ୍ଦ, ତକ୍ଷଣେ ଛାଡ଼ିଲେ ଜୀବନ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଭକ୍ତବନ୍ଧୁ, ଆମେମାନେ ଶ୍ରବଣ କରିଥିଲେ ଏଇ ବିଦୁର ଜଣେ ସାଧାରଣ ବ୍ୟକ୍ତିତ୍ୱ ନଥିଲେ, ଇଏ ସାକ୍ଷାତ ଧର୍ମରାଜ ଯମ।
ଜୟ।
ପୂର୍ବରୁ ଅଭିଶାପ ପ୍ରାପ୍ତି ହେଇଥିଲେ। ମାଣ୍ଡବ୍ୟ ଋଷି ତାଙ୍କୁ ଅଭିଶାପ ଦେଇଥିଲେ, ତମେ ଶୂଦ୍ର ଯୋନିରେ ଜନ୍ମଗ୍ରହଣ କରିବ। ଯେହେତୁ ମାଣ୍ଡବ୍ୟ ଋଷି ଛୋଟ ଛୁଆ ଥିଲାବେଳେ ଇଏ ତାଙ୍କୁ ଦଣ୍ଡ ଦେଇଥିଲେ, ଅଣିମାଣ୍ଡବ୍ୟ ଋଷି ବୋଲି ହେଇଥିଲେ, ତାଙ୍କ ଠେଇଁ ଗୋଟିଏ ଛୋଟ କଣ୍ଟା ରହିଯାଇଥିଲା, ଛୋଟ ଶିଶୁ ବା କଙ୍କି ପକ୍ଷୀଟିଏ ମାରିଥିବାରୁ। ସେଇ ଯେଉଁ ଅପରାଧ ପାଇଁ ମାଣ୍ଡବ୍ୟ ଋଷି ଅଭିଶାପ ଦେଲେ, କହିଲେ ହେ ଧର୍ମରାଜ ଯମ, ତମେ ବିଚାର ନ କରି ମୁଁ ଛୋଟ ଶିଶୁ ଥିଲି, ମୋତେ ଏତେ ବଡ଼ ଦଣ୍ଡ ଭୋଗିବାକୁ ଦେଲ, ତେଣୁ ତୁମକୁ ଅଭିଶାପ ଦେଉଛି, ତମେ ମର୍ତ୍ତ୍ୟରେ ଶୂଦ୍ର ଯୋନିରେ ଜନ୍ମଗ୍ରହଣ କର। ସେଇ ଧର୍ମରାଜ ଯମ ଆଜି ଦାସୀପୁତ୍ର ବିଦୁର ଭାବରେ ଆସିଥିଲେ, ସାକ୍ଷାତ ଧର୍ମ ଦେବତା। ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କର ଦିବ୍ୟଲୋକ ଗମନ କଥା ଶୁଣିଛନ୍ତି, ବୈକୁଣ୍ଠ ଗମନ କଥା ଶୁଣିଛନ୍ତି, ପାଣ୍ଡବମାନଙ୍କର ପ୍ରାଣ ପ୍ରୟାଣ ହେଇଯାଇଛି, ପାଣ୍ଡବମାନେ ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ଲୀନ ହେଇଯାଇଛନ୍ତି, ଏ କଥା ସେ ଶ୍ରବଣ କରିଛନ୍ତି। ବିଦୁର ଥିଲେ ବନବାସେ, ପ୍ରଭାସ ତୀର୍ଥେ ମୋକ୍ଷ ଆସେ, ମୋକ୍ଷ ପ୍ରାପ୍ତି ପାଇଁ। କାହିଁକିନା ଧର୍ମ, ଅର୍ଥ, କାମ ଆଉ ମୋକ୍ଷ ଏ ଆଧ୍ୟାତ୍ମିକ ଜଗତରେ ଚାରି ପୁରୁଷାର୍ଥ। କିଏ ନ ଚାହେଁ ଧର୍ମ କରିବା? କାହାର ଅର୍ଥ ଦରକାର ନାହିଁ, କାହାର କାମନା ପୂର୍ତ୍ତି ପାଇଁ କାହାର ଇଚ୍ଛା ନଥାଏ। ଶେଷରେ ମୋକ୍ଷ, ଇଏ ଚାରି ପୁରୁଷାର୍ଥ କେବଳ ଗୁରୁଦେବଙ୍କର କୃପାରୁ ପ୍ରାପ୍ତ ହୋଇଥାଏ। ଏଇଭଳି ଭାବରେ ଯେତେବେଳେ ପାଣ୍ଡବମାନେ ସ୍ୱର୍ଗାରୋହଣ କରିଛନ୍ତି, ନିଜେ ବିଦୁର ମଧ୍ୟ ସ୍ୱର୍ଗାରୋହଣ କରିଛନ୍ତି, ଏଇ ଗୋବିନ୍ଦଙ୍କ ଚରଣ କମଳେ ଲୀନ ହେବା କଥା। ଯେଉଁମାନେ ସିଦ୍ଧାର୍ଥ ଭକ୍ତିର ଏ ପବିତ୍ର କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି ଶୁଣୁଛନ୍ତି, ଏ ଭାଗବତ ଟୁଙ୍ଗି ମାଧ୍ୟମରେ ଆପଣମାନେ ପାଣ୍ଡବମାନଙ୍କର ସ୍ୱର୍ଗାରୋହଣ କଥା ଶୁଣିଲେ ସେଇମାନଙ୍କର କ'ଣ ମଙ୍ଗଳ ହେବ, ଆପଣମାନେ ସୁନ୍ଦର ଭାବରେ ଭଗବାନ ବେଦବ୍ୟାସ କହୁଛନ୍ତି। କଥା ଶୁଣିଲେ ପାଣ୍ଡବମାନଙ୍କର ସ୍ୱର୍ଗାରୋହଣ କିଭଳି ଆମକୁ ମୁକ୍ତି ମିଳିବ। ଗୋବିନ୍ଦ ଚରଣ କମଳେ ପାଣ୍ଡୁ କୁମରେ ଭାବ ଭୋଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସଂସାର ମାୟା ଦୂର କଲେ, ଜଗତ ମଧୁ ନିସ୍ତରିଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପରମ ମଙ୍ଗଳ ଏ ବାଣୀ, ଯେ ପ୍ରାଣୀ ଶୁଦ୍ଧ ଚିତେ ଶୁଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭକତି ଲଭେ କୃଷ୍ଣ ପାଦେ, ସଂସାରୁ ତରେ ଅପ୍ରମାଦେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୃଷ୍ଣ ମହିମା ସୁଧାରସ କହିଲା ଜଗନ୍ନାଥ ଦାସ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ବଡ଼ ସୁନ୍ଦର ଭାବରେ ଅତି ବଡ଼ି ଜଗନ୍ନାଥ ଦାସ କହୁଛନ୍ତି, ଏଇ ପାଣ୍ଡବମାନଙ୍କର ସ୍ୱର୍ଗାରୋହଣ ଲୀଳା କଥା ଯେଉଁମାନେ ଶୁଣୁଛନ୍ତି, ପରମ ମଙ୍ଗଳ ଏ ବାଣୀ, ଯେ ପ୍ରାଣୀ ଶୁଦ୍ଧ ଚିତେ ଶୁଣି, ନିର୍ମଳ ହୃଦୟରେ ଶୁଦ୍ଧ ଚିତ୍ତରେ ପାଣ୍ଡବମାନଙ୍କର ଦିବ୍ୟ ଗତି କଥା ଯେଉଁମାନେ ଶ୍ରବଣ କରନ୍ତି, ଭକତି ଲଭେ କୃଷ୍ଣ ପାଦେ, ତାଙ୍କର ଯୋଡ଼େ ଜିନିଷ ଲାଭ ହେବ, ଭକ୍ତି ମିଳିବ, ଭଗବାନଙ୍କ ପାଦରେ କିଭଳି ଅଚଳା ଭକ୍ତି ରହିବ ତାହା ପ୍ରାପ୍ତି ହେବ।
ଜୟ।
ସଂସାରରୁ ତରେ ଅପ୍ରମାଦେ, ଏ ସଂସାରରୁ ଉଦ୍ଧାର ପାଇଯିବେ, କୌଣସି ପ୍ରମାଦ ରହିବ ନାହିଁ। ତେଣୁ ଭକ୍ତବନ୍ଧୁ, ଏଇଠି ପଞ୍ଚଦଶ ଅଧ୍ୟାୟର ପରିସମାପ୍ତି ହୋଇଛନ୍ତି। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପ୍ରଥମ ସ୍କନ୍ଧେ ପାଣ୍ଡବ ସ୍ୱର୍ଗାରୋହଣ ନାମ ପଞ୍ଚଦଶ ଅଧ୍ୟାୟ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନାରାୟଣ ନାରାୟଣ ନାରାୟଣ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି
ଜୟ।